ଇଭିଏମ୍ ପାଇଁ ରାତି ଅନିଦ୍ରା। ଏ ହେଉଛି ଷ୍ଟ୍ରଙ୍ଗ ରୁମ୍ ଜଗିବାର ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ମାଲକାନଗିରି ଷ୍ଟ୍ରଙ୍ଗ ରୁମ୍ ପରିସରର ଚିତ୍ର ଆପଣ ଦେଖିପାରୁଥିବେ। ମାଲକାନଗିରି ପଲିଟେକ୍ନିକ୍ କଲେଜ ପରିସରରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରାଯାଇଛି। ତେବେ ସେଇ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଆଉ ଏକ ଗୃହରେ କେମିତି ଷ୍ଟ୍ରଙ୍ଗ ରୁମ୍ ଜଗିବାର ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ତମାମ ରାଜନୈତିକ ଦଳର ଯେଉଁ ପ୍ରତିନିଧିମାନେ ରହିଛନ୍ତି, କଂଗ୍ରେସ, ବିଜେପି, ବିଜେଡି, ଯେଉଁ ତମାମ ରାଜନୈତିକ ଦଳର ପ୍ରତିନିଧିମାନେ ଚାତକ ପରି ସିସିଟିଭିକୁ ଅନାଇ ବସିଛନ୍ତି। ଆପଣ ଦେଖିପାରୁଥିବେ, ମୋ ପଛପଟେ ରହିଛି ସିସିଟିଭିର ଚିତ୍ର ଆପଣ ଦେଖିପାରୁଥିବେ। ସିସିଟିଭି ସ୍କ୍ରିନ୍ରେ ପ୍ରାୟ 29ଟି କ୍ୟାମେରା ରହିଛି। 29ଟି କ୍ୟାମେରା ଉପରେ ବର୍ତ୍ତମାନ ତମାମ ରାଜନୈତିକ ଦଳର ଯେଉଁ କର୍ମୀ ରହିଛନ୍ତି, ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କ ନଜର ରହିଛି। ଆପଣ ଦେଖିପାରୁଥିବେ ପଲିଟେକ୍ନିକ୍ କଲେଜ ପରିସରର ଚିତ୍ର। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରଥମ ସ୍ତରରେ ଆପଣ ଦେଖିବେ ବିଏସ୍ଏଫ୍ର ଯବାନମାନେ ରହିଛନ୍ତି, ଦ୍ୱିତୀୟ ସ୍ତରରେ ମଧ୍ୟ ବିଏସ୍ଏଫ୍ର ଯବାନମାନେ ରହିଛନ୍ତି, ବାହାରେ ଓଡ଼ିଶା ପୋଲିସର ପଇଁତରା ରହିଛି। ତେବେ ସେଇ ଷ୍ଟ୍ରଙ୍ଗ ରୁମ୍ ଭିତରେ କ'ଣ ସବୁ ହଲଚଲ ଚାଲିଛି, ତାହାରି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଯେଉଁ ତମାମ ରାଜନୈତିକ ଦଳର କର୍ମୀ କିମ୍ବା ପ୍ରତିନିଧିମାନେ। ଆସନ୍ତୁ ଆଲୋଚନା କରିବା। ଭାଇ, ଦେଖୁଛୁ ଦିନ ରାତି ଆପଣମାନେ ଜଗିଛନ୍ତି, ସିସିଟିଭି ଉପରେ ଆପଣଙ୍କର ନଜର ରହିଛି, ସ୍କ୍ରିନ୍ ଉପରେ ଆପଣଙ୍କ ନଜର ରହିଛି। କ'ଣ ପ୍ରକୃତରେ ଆପଣ ଦେଖୁଛନ୍ତି, କ'ଣ ଆପଣଙ୍କର ଆଶଙ୍କା, ଆପଣ କାହିଁକି ରାତି ଅନିଦ୍ରା ହେଇ ଏଠାରେ ଜଗୁଛନ୍ତି?
ସାର୍, ଦେଖିବାକୁ ଗଲେ ତ ପ୍ରଥମ ଦିନରୁ ହିଁ ଆମେ ଏଠି ଜଗିଛୁ। ଯେହେତୁ 5 ବର୍ଷକୁ ଥରେ ଭୋଟ ଦେବାର ସମସ୍ତ ଭାରତୀୟ ନାଗରିକଙ୍କର ଅଧିକାର ଅଛି, ତ ସେଇ ହିସାବରେ ଆମେ ସମସ୍ତ ଦଳରୁ ଦୁଇ ଦୁଇ ଜଣ ପ୍ରାୟ।
ଆପଣ କେଉଁ ଦଳର?
ବିଜେଡ଼ି।
କ'ଣ ଜଗୁଛନ୍ତି ପ୍ରକୃତରେ?
ପ୍ରକୃତରେ ସାର୍, ଇଭିଏମ୍ ଭିତରେ ହଲଚଲ କ'ଣ ଚାଲିଛି, ଭିତରେ କ'ଣ ଚାଲିଛି, ସିକ୍ୟୁରିଟି ବ୍ୟବସ୍ଥା କେଉଁଭଳି ଭାବରେ ଚାଲିଛି, ତ ସବୁବେଳେ ସାର୍ ମାନେ ଆମର ମାଲକାନଗିରି କଲେକ୍ଟର ସାର୍ ଆସିଥାଉଛନ୍ତି, SDPO sir ସମସ୍ତେ ଆସୁଛନ୍ତି, ଅନବର ଡ୍ୟୁଟିରେ ସମସ୍ତେ ସବୁବେଳେ ରହୁଛନ୍ତି। ଆମେ ଏଠୁ ବସିକି ଦେଖିପାରୁଛୁ ଷ୍ଟ୍ରଙ୍ଗ ରୁମ୍ ଭିତରେ କ'ଣ ହଲଚଲ ଚାଲିଛି।
କ'ଣ କିଛି ସନ୍ଦେହ ରହୁଛି କି ଆପଣଙ୍କର ଯେ ଷ୍ଟ୍ରଙ୍ଗ ରୁମ୍ରେ କିଛି ପରିବର୍ତ୍ତନ କରିଦିଆଯିବ, କିଛି ମ୍ୟାନିପୁଲେସନ୍ ହେଇପାରେ, ଏମିତି କିଛି ସନ୍ଦେହ ଆପଣଙ୍କର ରହୁଛି?
ସନ୍ଦେହ ତ ନାହିଁ ସାର୍। ଯଦି ଇଭିଏମ୍ ଭିତରେ ଯଦି କ୍ୟାମେରା ଲାଗିଥିଲେ ତାହେଲେ ଭଲ ହେଇଥାନ୍ତା। ଯେହେତୁ ତ ଆମେ ବାହାରୁ ଦେଖିପାରୁଛୁ ନା, ଭିତରେ ହଲଚଲ କ'ଣ ହେଉଛି କ'ଣ ନାହିଁ ତ ଆମେ ଜାଣିପାରୁନୁ। ଯଦି ଭିତରେ ଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ। ଭାଇ, ଆପଣ କେଉଁ ଦଳର, କ'ଣ ସବୁ ଆପଣ ଦେଖୁଛନ୍ତି ଏଠାରେ?
ଆଜ୍ଞା, ମୁଁ କଂଗ୍ରେସ ପାର୍ଟି।
କଂଗ୍ରେସ ଚିତ୍ରକୋଣ୍ଡା ନା ମାଲକାନଗିରି?
ଚିତ୍ରକୋଣ୍ଡା। ଆମର ଛିଡ଼ା ହେଇଛନ୍ତି ପ୍ରାର୍ଥୀ ମଙ୍ଗୁକିଲ, ତା କହିବା ହେତୁ ଆମେ ଜଗୁଛୁ। ଯେହେତୁ ଇଲେକ୍ସନ୍ ଯାହା କରିଛନ୍ତି, ଯାହା ଜିତିବାର ଆଶା ଅଛି, କୌଣସି ଅସୁବିଧା ହେଇପାରେ, ସମସ୍ତେ ଭଲସେ ଡ୍ୟୁଟି କରୁଛନ୍ତି କରୁନାହାନ୍ତି ଆମର।
କ'ଣ ଅସୁବିଧା ହେଇପାରେ ବୋଲି ଆଶା କରନ୍ତି? ଆକ୍ଚୁଆଲି କ'ଣ ଅସୁବିଧା କ'ଣ? କିଛି ମ୍ୟାନିପୁଲେସନ୍ ହେବ, କିଛି ତା ଭିତରେ କିଛି ହେରଫେର ହେବ, ଏମିତି କିଛି ଆଶଙ୍କା?
ହଁ, ସେଇ ସବୁ ଭାବିକି କୌଣସି ଅସୁବିଧା ହେଇପାରେ, ଭିତରେ କ'ଣ ଏପଟ ସେପଟ କରିପାରନ୍ତି କି କିଏ କ'ଣ କିଛି କହିହେବନି, ସେଥିପାଇଁ ଆମେ ଗୋଟେ ଆଶାକୁ ନେଇକରି ଜଗୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବିଜେଡି କର୍ମୀ କିମ୍ବା ପ୍ରତିନିଧିଙ୍କ ପ୍ରତିକ୍ରିୟା, କଂଗ୍ରେସ ପ୍ରତିନିଧିଙ୍କ ପ୍ରତିକ୍ରିୟା। ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣ କେଉଁ ଦଳର?
ମୁଁ ବିଜେପି ଦଳର।
କ'ଣ ପାଇଁ ଜଗିଛନ୍ତି, କ'ଣ ଆପଣଙ୍କର କିଛି ଆଶଙ୍କା ରହୁଛି କି?
ନିଶ୍ଚୟ, ଯେହେତୁ ସବୁ ଦଳର ଆଶାୟୀ ଯିଏକି କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛନ୍ତି, ତ ସମସ୍ତେ ବିଜୟୀ ଲାଭ କରିବା ଆଶାୟୀ ରହୁଛନ୍ତି। ତେଣୁକରି ବାଧ୍ୟତା ଯେ ମନରେ ଗୋଟେ ଭୟ ରହିବ, ଆଶଙ୍କା ରହିବ କି କାଳେ ଇଭିଏମ୍ ଏପଟ ସେପଟ ହେଇଯିବ କି, ସବୁ କ୍ୟାଣ୍ଡିଡେଟ୍ଙ୍କ ମନରେ ଆଶଙ୍କାଟା ରହୁଛି ବୋଲି ନିଜ ନିଜର ରିପ୍ରେଜେଣ୍ଟେଟିଭକୁ ଏଠି ଜଗେଇଛନ୍ତି। ଆଉ ଜଗବାଟା ବି ମାନେ ନିହାତି ଆବଶ୍ୟକ। କାଲି ସକାଳେ ଯଦି କିଛି ରହିବେ ନାହିଁ, ତାହେଲେ ପ୍ରଶାସନକୁ କିଛି ଭୟ ରହିବ ନାହିଁ। ପ୍ରଶାସନ ଯାହା ପାରିଲା ତାହା କରିପାରିବ। ଆଉ ଆଜିକାଲି ତ ସରକାର ଶାସନ ଚାଲିନାହିଁ, ଏଠି ପ୍ରଶାସନ ଶାସନ ଚାଲିଛି। ତେଣୁକରି ଆମେମାନେ ଜଗବାକୁ ବାଧ୍ୟତା ହେଉଛୁ।
ଆଚ୍ଛା, 14ରୁ ଆପଣ ଜଗୁଛନ୍ତି, ବର୍ତ୍ତମାନ ସୁଦ୍ଧା କେମିତି ସେମିତି କିଛି ହଲଚଲ ଆପଣ ଦେଖୁଛନ୍ତି କି? କିନ୍ତୁ କିଛି ସନ୍ଦେହଜନକ ହଲଚଲ, କିଛି ହେରଫେର ହେବାର କିଛି ଆଶଙ୍କା ଆପଣ ଦେଖୁଛନ୍ତି?
ନାଇଁ, ଆମେ ତ 13 ତାରିଖରୁ ହିଁ ଜଗୁଛୁ। ସେଇ 13 ତାରିଖରୁ ଆମେ ମଝିରେ ଟିକେ 2 ଦିନ, ଯେହେତୁ ଆମେ ଷ୍ଟ୍ରଙ୍ଗ ରୁମ୍ ଜଗବାଟା ପ୍ରଥମ ସମୟ, ଆମର ଯେତିକି ପିଲା ଜଗିଛନ୍ତି ସବୁ ଦଳର, ସବୁ ଫାର୍ଷ୍ଟ ଟାଇମ୍ ଜଗୁଛୁ। ତେଣୁ ମଝିରେ ଫାଷ୍ଟ 2 ଦିନ ଯେଉଁ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଆସୁଥିଲେ, BDO, ତହସିଲଦାର କି ADM sir କି କଲେକ୍ଟର ଯିଏ ବି ଆସୁଥିଲେ, ଆମେ ଯାଇକରି ଡାଇରେକ୍ଟ ପଚାରୁଥିଲୁ, ଆପଣ କୁଆଡ଼େ ଆସିଲେ, କ'ଣ ପାଇଁ ଆସିଲେ ଆଉ କିଏ ଆପଣ। ଆମେ ଡିଟେଲ୍ ତାଙ୍କଠୁ ବୁଝୁଥିଲୁ, ଯିଏ କଲେକ୍ଟର ହଉ କି ADM sir ହୁଅନ୍ତୁ, ଯିଏ ବି ହଉ, କ'ଣ ପାଇଁ ଆସିଥିଲେ ନା ଏ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଆସିଥିଲୁ ଆଉ ଆମେ ଦେଖିକି ଗଲୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ବିଜେପି କର୍ମୀଙ୍କର। ଆଉ ଜଣେ ଭାଇ ଅଛନ୍ତି, ଆପଣ ଦେଖିପାରୁଥିବେ, ଗୁପ୍ତ ମାଡ଼କାମୀ, ସିନ୍ଦ୍ରିମାଳର ଯୁବକ, କଂଗ୍ରେସ ଦଳର। ଭାଇ, କ'ଣ କେମିତି ଆପଣ ଜଗୁଛନ୍ତି? ପାଳି କରିକି ଜଗୁଛନ୍ତି ନା କ'ଣ? ରାତି କେମିତି ମ୍ୟାନେଜ କରୁଛନ୍ତି? ରାତି ସାରା କ'ଣ କରନ୍ତି?
ଆଜ୍ଞା, ଆମେ ସବୁ ବିଜେଡ଼ି, ବିଜେପି, ସବୁ କଂଗ୍ରେସ ମିଶିକି ରହୁଛୁ। ଯେହେତୁ ରାତି 12ଟା ପରେ ଯାହେଲେ ବି ନିଦ୍ରା ତ ସହିବାକୁ ପଡ଼ିବ, ତ ସେ ଅନୁସାରେ ଆମେ ବିଜେଡ଼ି ଘଣ୍ଟା 2 ଘଣ୍ଟା ସେ ଜଗିଲେ ଆମେ ବାକି ଅଲଗା ଦଳ ଜଗୁଛନ୍ତି, ଆଉ ସେମିତି ଜଗୁଛୁ। ଆଉ
ବିଜେଡି ଘଣ୍ଟା 2 ଘଣ୍ଟା ଶୋଇବ, ବିଜେପି ତାପରେ ଉଠିକି ଜଗିବ, କଂଗ୍ରେସ ପରେ ପୁଣି 2 ଘଣ୍ଟା ଶୋଇବ। ଗୋଟେ ଭାଇଚାରାର ମାହୋଲ ଏ ଭିତରେ ଅଛି ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଶୁଣୁଥିଲେ ଗୋଟିଏ ପାଳି କରି ସମସ୍ତ ରାଜନୈତିକ ଦଳ କେମିତି ଇଭିଏମ୍ ଜଗୁଛନ୍ତି ସେ ଚିତ୍ର। ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ପଦ୍ମ ପାଙ୍ଗି, କେମିତି ଦେଖନ୍ତି ଯେଉଁ ପୁରା ବ୍ୟବସ୍ଥାକୁ କେମିତି ଦେଖନ୍ତି? ପୂର୍ବରୁ ଆମେ ଦେଖୁଥିଲୁ ଖଟ ପକେଇକି ବାହାରେ ଜଗୁଥିଲେ, ଖୋଲା ଆକାଶ ତଳେ ଶୋଉଥିଲେ। ବର୍ତ୍ତମାନ ଗୋଟେ ହାଇଟେକ୍ ବ୍ୟବସ୍ଥା, ସିସିଟିଭିର ବ୍ୟବସ୍ଥା କରାଯାଇଛି। ସିସିଟିଭି ଉପରେ ଆପଣ ନଜର ରଖିଛନ୍ତି, କେତେ ଭରସା ରହିଛି ଏଇ ଯେଉଁ ସିସିଟିଭି ବ୍ୟବସ୍ଥା ଉପରେ ଆପଣଙ୍କର?
ଯାହା ହଉ, ପ୍ରଶାସନ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆଉ ପ୍ରତ୍ୟେକ ଥର ଯେଉଁ ଟାଇପ୍ର ହେଉଥିଲା, ଗଛ ତଳେ ଟେଣ୍ଟ ମାରିକି ପିଲାମାନଙ୍କୁ ଶୋଇବାକୁ ଦେଉଥିଲୁ, ବର୍ତ୍ତମାନ ଗୋଟେ ଭଲ ବିଲ୍ଡିଂର ଫାର୍ଷ୍ଟ ଫ୍ଲୋରରେ ପ୍ରଶାସନ ଦେଇଛି ପିଲାମାନଙ୍କୁ। ଆଉ ପ୍ରତ୍ୟେକ ଦଳର ପିଲା ଚାତକ ପରି ଅନାଇ ବସିଛନ୍ତି ସିସିଟିଭିକୁ। ଆଉ ମୁଁ ଭାବୁଛି ଯାହା ଷ୍ଟ୍ରଙ୍ଗ ରୁମ୍ ଅର୍ଦ୍ଧସାମରିକ ବଳରେ ଅଛି, କିଛି ଅସୁବିଧା ହେବାର ନାହିଁ, ଆଉ ଆଗାମୀ ଦିନରେ ବି ହେବ ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ପିଲାମାନେ ଆମର ତନ୍ତନ 14 ତାରିଖରେ ଜଗିଛନ୍ତି, ଆଉ ପ୍ରତ୍ୟେକ ରୁଟ୍ ମାନେ ରାତି ଦିନ ରୁଟିନ୍ କରିକି ସେମାନେ ସିସି କ୍ୟାମେରାକୁ ଅନାଇ ବସିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ସିସିଟିଭି କ୍ୟାମେରାକୁ ଅନାଇ ବସିଛନ୍ତି ତମାମ ରାଜନୈତିକ ଦଳର ପ୍ରତିନିଧିମାନେ। ତେବେ ବିଶେଷ କରି ଯାହା କହୁଥିଲେ, ଗୋଟିଏ ପ୍ରକାର ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ତମାମ ରାଜନୈତିକ ଦଳର କର୍ମୀମାନେ, ଯେହେତୁ ପ୍ୟାରାମିଲିଟାରୀ ଫୋର୍ସର ଯବାନମାନେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖିଛନ୍ତି ପୁରା ଷ୍ଟ୍ରଙ୍ଗ ରୁମ୍କୁ ଏବଂ ପ୍ରଥମ ଥର କରି ଗୋଟିଏ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ କୁହାଯାଇପାରେ ଗୋଟିଏ ଭୁଲ ତ୍ରୁଟି ହେବାର ସମ୍ଭାବନା କମ୍ ରହିଛି ବୋଲି ଯାହା ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ପ୍ରତିକ୍ରିୟା ରଖୁଥିଲେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।